ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ତ ଉଠି ଫ୍ରେଶ୍ ହେଇସାରିଲିଣି। ଆଉ ଯେହେତୁ ଆଜି ବୁଧବାର ଅଛି, ମୁଁ ଆସିଛି ଆଜି ମାଛ ମାର୍କେଟକୁ ମାଛ ନେବା ପାଇଁ। ତ ଯିବା ଏବେ ମାଛ ମାର୍କେଟ ଆଉ ଦେଖିବା କ'ଣ କ'ଣ ମାଛ ଅଛି ଆଉ ମୁଁ କି ମାଛ ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଆମ ମାଛ ମାର୍କେଟରେ। ଏବେ କି କି ମାଛ ଅଛି ଦେଖିବା ଆଉ ୟା ଭିତରୁ ଗୋଟେ ମାଛ ଆମେ ଘରକୁ ନେବା। ତ ଫାଇନାଲି ମୁଁ ଏ ମାଛଟି ନେଇଛି ଘର ପାଇଁ। ଏବେ ମାଛଟିକୁ ଏଇଠି କଟେଇ ନେବା, ତାପରେ ଘରକୁ ଯିବା।
ହିରୋ ବନଉଛି ଆଉ ଫିଲ୍ମରେ ଛାଡ଼ିଦଉନି।
ମୁଁ ତ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି। ଏବେ ଯିବା ଖାଇବା, ଖାଇବା କି ଅଫିସ୍ ଯିବା। ଟାଇମ୍ ହେଇଗଲାଣି ଅଫିସର। ପୁଣି ଆସିଲେ ଦେଖିବା ଅଫିସରେ କ'ଣ କ'ଣ ହେଉଛି କି ଆଗକୁ କ'ଣ ହେଉଛି ଦେଖିବା। ମାଛ ଭଜା ଚାଲିଛି ବର୍ତ୍ତମାନ। ମୁଁ ତା ଖାଇକି ଶୀଘ୍ର ଶୀଘ୍ର ଅଫିସ୍ ଯିବି। ଆହୁରି ଏତେ ଗୁଡ଼ା ସବୁ ମାଛ ରହିଲାଣି, ଭଜା ହବ। ହଉ, ଶୀଘ୍ର ଶୀଘ୍ର ଭଜାଟା ସରିଲେ ମୁଁ ଖାଇକି ଅଫିସ୍ ଯିବି। ଟାଇମ୍ ହେଇଗଲାଣି ମୋର। ବର୍ତ୍ତମାନ ଏଠି ମୋ ଗେଲିମା ବସିଛି ସ୍କୁଲରୁ ଆସିକି। ମୋ ମା ମୋବାଇଲ ଧରି ବସିଛି। ଯିବା, ଡାକିବା ଖାଇବା ପାଇଁ। ଦୁଇ ଜଣ ବସିଛୁ ଖାଇବା ପାଇଁ, ଗୁଲୁ ଆଉ ମୁଁ ବି। ଆମ ଖାଇବା ଠିକ ଅଛି। ଏବେ ଆମେ ଖାଇବୁ। କ'ଣ କ'ଣ ଅଛି ଖାଇବା ପାଇଁ ଚାଲନ୍ତୁ ଦେଖ। ସକାଳୁ ସକାଳୁ ରୁଟି, ଆଳୁ କୋବି ତରକାରୀ ଆଉ ମାଛ।
ମାଛ ଭଜା ନାଇଁ?
ହଁ, ମାଛ ଭଜା। ମାଛ ଭଜା ଖାଇଦେବା। ସାଙ୍ଗମାନେ, ମୁଁ ଏବେ ଖାଇସାରିକି ଘରୁ ଅଫିସ୍ ବାହାରି ସାରିଲିଣି। ଅଫିସ୍ ଯାଉଛି ବାଟରେ। ଚାଲନ୍ତୁ ଦେଖିବା ଅଫିସରେ ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଆଜି ଅଫିସରେ ଆସି ପହଞ୍ଚିଲା ପରେ ଅଫିସରେ କାମ କରୁ କରୁ ବହୁତ ସମୟ ହେଇଗଲାଣି। ୟା ଭିତରେ ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଆମେ ଏବେ ଲଞ୍ଚ କରୁଛୁ। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ଅଛି। ଭାତ, ମାଛ, ଶାଗ ଆଉ ଓଉ ଖଟା। ତେବେ ଆସନ୍ତୁ ଆମେ ଲଞ୍ଚ କରିବା। ତ ସାଙ୍ଗମାନେ, ଏବେ ଆମେ ଅଫିସରୁ ବାହାରି ଆସିଛୁ। ଅଫିସର ସମସ୍ତ କାର୍ଯ୍ୟ ସାରି ଆମେ ଯାଉଛୁ ଏବେ ଆମ ଭାଇଙ୍କର ରେଷ୍ଟୁରାଣ୍ଟକୁ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଭାଇ ଆମର କ୍ୟାମେରାକୁ ବହୁତ ଲାଜ କରୁଛନ୍ତି, କ୍ୟାମେରା ସାମ୍ନାକୁ ମୁହଁ ଦେଖାଉନାହାନ୍ତି, ତେଣୁକରି ସେ ପଛ କରି ମୁହଁ ବସିଛନ୍ତି। ଦେଖନ୍ତୁ ସେ କେମିତି ହେଉଛନ୍ତି। ଉଠି ପଡ଼, ଉଠି ପଡ଼ ଆଉ।
हरामी हो बेटा।
ବର୍ତ୍ତମାନ ବିଦାୟ, ସେ ଆମକୁ ଛାଡ଼ିବାକୁ ନାରାଜ। ଆଉ କାନ୍ଦନି, ଥାଉ, ଆମେ ପୁଣି ଥରେ ଆସିବୁ, ପୁଣି ଦେଖା ହବ।
ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ମୋ ଗୁଲୁମା କ'ଣ କରୁଛି। ଦେଖିବା କ'ଣ କରୁଛି। ବର୍ତ୍ତମାନ ଆମେ ଗୁଲୁ ଆଉ ମୁଁ କି ଖାଇକି ଆସିକି ଶୋଇବା ପାଇଁ ଆସିଛୁ। ଆଉ ଗୁଲୁମା, କ'ଣ ଖାଇଲ ଆଜି?
ହଉଛି ମାଛ, ଭାତ, ରୁଟି ଆଉ ଅଣ୍ଡା।
ମାଛ, ରୁଟି, ଅଣ୍ଡା। ଠିକ ଅଛି। ଆଜି ସ୍କୁଲରେ କ'ଣ ପାଠ ପଢିଛ?
ଆଜି ସ୍କୁଲ ତ ଯାଇନି।
ହୁଁ, ଠିକ କଥା। ଆଜି ସେ ସ୍କୁଲ ଯାଇନି, କାହିଁକିନା ତାଙ୍କ ସ୍କୁଲରେ ଜଣେ ନାନୀଙ୍କର ଗତ ରାତିରେ ଏକ୍ସପାୟାର୍ଡ଼ ହେଇଯାଇଥିଲା, ସେଥିପାଇଁ ତାଙ୍କ ସ୍କୁଲ ଛୁଟି ଥିଲା, ତ ସେଥିପାଇଁ ସେ ଯାଇନାହିଁ। କାଲି ସ୍କୁଲ ଅଛି। କାଲି ଆମର ମାର ସ୍କୁଲ ଅଛି, ସେ ସ୍କୁଲ ସକାଳେ ସ୍କୁଲ ଯିବ।
ବାବା, ଆଜି ଅଫିସରେ କଣ ଲେଖିଲ?
ଅଫିସରେ ଆଜି ଅଫିସ କାମ ଯାହା ଥିଲା ଅଫିସରେ କାମ କଲି, ଆଉ କ'ଣ ଲେଖିଛି କ'ଣ ଅଫିସରେ ସବୁ କାମ।
ଲାପଟପରେ କଣ ଲେଖିଲ?
ଲାପଟପରେ କାମ ଆଜି କିଛି ହେଇନାହିଁ।
ଆଉ?
ଅଫିସ କାମ ଲାପଟପରେ କିଛି ହେଇନାହିଁ।
ଠିକ ଅଛି।
ତମେ ସକାଳୁ କ'ଣ କରୁଛ?
ମୁଁ ଉଠିକି ଦାନ୍ତ ଘଷିବି ଆଉ ମୋ ବାବାଙ୍କ ସହିତ ସ୍କୁଲ ଯିବି। ମୋ ଦାଦୁ ମତେ ଛାଡ଼ିକି ଆସିବେ। ମୁଁ ସେଠି ପ୍ରାର୍ଥନା ସବୁଦିନ ବସେ। ହେଲେ ଆଜି ଡେରି ନା, ଆଜି ଜଣଙ୍କ ନାନୀର ମୃତ୍ୟୁ ହେଇଯାଇଥିଲା, ସେଥିପାଇଁ ମୁଁ ଆଜି ମୋ ସ୍କୁଲ ଛୁଟି। ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁଣି, ଆମେ ଏବେ ଶୋଇବାକୁ ଆଇଛୁ। ତୁମେ ଯଦି ଖାଇସାରିଲଣି, ଏବେ ଶୋଇବାକୁ ଶୋଇ ପଡ଼ନ୍ତୁ। Good night. ଜୟ ଜଗନ୍ନାଥ। ଶୁଭରାତ୍ରି।